ନୂଆପଡ଼ାରୁ ଉଦ୍ଧାର ହେଲା ମଣିଷ ଖିଆ ବାଘ। ସମ୍ବଲପୁର ଚିଡ଼ିଆଖାନାର ରେସ୍କ୍ୟୁ ସେଣ୍ଟରକୁ ଏବେ ଅଣାଯାଇଛି। ଏନେଇ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ବର୍ତ୍ତମାନ ବାଘଟିକୁ କିଛି ଦିନ ପାଇଁ କ୍ୱାରେଣ୍ଟାଇନରେ ବାଘକୁ ରଖାଯାଇଛି। ଏହାସହ ବାଘଟି ସାମାନ୍ୟ ଆଘାତ ପାଇଥିବାରୁ ତାର ଚିକିତ୍ସା ଜାରି ରହିଛି। ଗୋଟିଏ ପଶୁ ଚିକିତ୍ସକ ଟିମ୍ ବାଘର ଚିକିତ୍ସା ଜାରି ରଖିଛନ୍ତି।
ଆଜ୍ଞା, ସେ ନୂଆପଡ଼ା ଜିଲ୍ଲାରେ ଯୋଉ କଲରାପତ୍ରିଆ ବାଘ ରେସ୍କ୍ୟୁ କରାହେଇଥିଲା, ସେଟା ବର୍ତ୍ତମାନ ଆମର ସମ୍ବଲପୁରରେ ଥିବା ରେସ୍କ୍ୟୁ ସେଣ୍ଟରକୁ ଆସିଛି। କ୍ୱାରେଣ୍ଟାଇନରେ ରହିବ ଏବଂ ତାର ଟ୍ରିଟମେଣ୍ଟ ଚାଲୁଛି। ଆରମ୍ଭ କରିଛୁ ଆମେ ତାର ଟ୍ରିଟମେଣ୍ଟ ଆଜି ମର୍ଣ୍ଣିଂରୁ। ଟିମ୍ ଅଫ୍ ଭେଟେନେରିଆନ୍ସ ମଧ୍ୟ ଯାଇଥିଲେ ଏବଂ ଏବେ ତା ପାଖକୁ କାହାରିକୁ ଆମେ ଏଲାଉ କରୁନାହୁଁ। ସିଏ ବି ମାଇନର କିଛି ଷ୍ଟ୍ରେସରେ ଥିବ ଏବଂ ତାର ଟ୍ରିଟମେଣ୍ଟଟା କମ୍ଫର୍ଟେବଲି କରିବା ପାଇଁ ବର୍ତ୍ତମାନ କୌଣସି ମୋବାଇଲ ଭିଡ଼ିଓ କିମ୍ବା ଲୋକ ବାକ ବେଶୀ ଚଳପ୍ରଚଳ, ତା ପାଖରେ ସାଉଣ୍ଡ କିଛି ଏଲାଉ କରାଯିବ ନାହିଁ। ତାର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି।
ମ୍ୟାଡ଼ାମ, ଯେହେତୁ ଗୋଟେ ଫିମେଲ ବାଘ ଏଠି ରହିଛି ଅଲରେଡି, ତ ତାକୁ ସେଇଥିପାଇଁ ଅଣାହେଇଛି କି ସିଏ ଟିକେ
ନାଇଁ, ଏଇଟା ତ ସିଚୁଏସନ ଉପଜିଲ୍ଲାରୁ ରେସ୍କ୍ୟୁ କରିକି ଆମେ ଆଣିଲୁ। It is for treatment purpose. ବର୍ତ୍ତମାନ ସିଏ ଅଣ୍ଡର ଟ୍ରିଟମେଣ୍ଟ ଆଣ୍ଡ ଅବଜରଭେସନ ରହିବ।
ଠିକ ହେଇସାରିଲା ପରେ ମ୍ୟାଡ଼ାମ ଯିବ?
ସେଇଟା ଆମେ ଅବଜର୍ଭ କରିବୁ, ତାପରେ ଆମେ ଭାବିବୁ। ବର୍ତ୍ତମାନ ଆମର କାମ ତାକୁ ଭଲ ଭାବରେ ଟ୍ରିଟ୍ କରିବା ଏବଂ ତାର ଟ୍ରିଟମେଣ୍ଟ କରିକି ତାକୁ ଯେମିତି ସିଏ ଟିକେ କମ୍ଫର୍ଟେବଲ।
ଡେବ୍ରିଗଡ଼ ଛଡ଼ା ହବ?
ନାଇଁ, ନାଇଁ, ଏବେ ତ ମାଇନର ଇଞ୍ଜୁରି ତାର ଅଛି।
କମ୍ପ୍ଲିକେସନ ଅଛି କି ତାର ହେଲ୍ଥ କମ୍ପ୍ଲିକେସନ ଅଛି?
ସେଠି ଭିଏସ୍ ମଧ୍ୟ ରିପୋର୍ଟ କରିଛନ୍ତି, ଆମେ ମଧ୍ୟ ଚେକ୍ କରିଛୁ। ତାର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ବାଘ ପାଖକୁ କୌଣସି ବ୍ୟକ୍ତିକୁ ଯିବାକୁ ଅନୁମତି ନାହିଁ। ଏହାସହ ବାଘଟି ମାନସିକ ସ୍ତରରେ ଚାପଗ୍ରସ୍ତ ଥିବାର ସମ୍ଭାବନା ଥିବାରୁ କୌଣସି ମୋବାଇଲ ଭିଡିଓ ନେବା ପାଇଁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ବାଘଟିର ଚିକିତ୍ସା ଜାରି ରହିଥିବାରୁ କୌଣସି ଶବ୍ଦ ପ୍ରଦୂଷଣ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏହାସହ ବାଘର ଚିକିତ୍ସା ଜାରି ରହିବା ଯୋଗୁଁ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ କିଛି ଦିନ ପାଇଁ ନିରୀକ୍ଷଣ କରାଯିବ। ବାଘଟିକୁ ଟ୍ରାଙ୍କୁଲାଇଜ ନ କରାଯାଇ ସମ୍ବଲପୁର ଚିଡ଼ିଆଖାନାକୁ ଅଣାଯାଇଛି। ବର୍ତ୍ତମାନ ବାଘଟିକୁ ସୁସ୍ଥ କରିବାକୁ ପ୍ରାଥମିକ ଚିକିତ୍ସା ଦିଆଯାଉଛି। ବାଘଟିକୁ ଆଘାତ ଲାଗିଥିବାରୁ ତାର ଚିକିତ୍ସାକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ଆଜି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।